କୋଇଡ଼ା ରେଞ୍ଜର ଓ ଫରେଷ୍ଟରଙ୍କୁ 4 ଘଣ୍ଟା ବନ୍ଧକ ରଖିଲେ ଗ୍ରାମବାସୀ। ହାତୀ ଉପଦ୍ରବ ଯୋଗୁଁ ଅତିଷ୍ଠ ଥିଲେ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚଙ୍କ ବୁଝାସୁଝା ପରେ ଗ୍ରାମବାସୀ ଦୁଇ ଅଧିକାରୀଙ୍କୁ ଛାଡ଼ିଥିଲେ। ତେବେ ଭାଙ୍ଗିଥିବା ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଗତ 5 ଦିନ ହେଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଗଣୁଆ ନିକଟସ୍ଥ ମୁଟୁକୁଦର ଆଉ ପଟବେଡ଼ା ଗାଁକୁ ପଶି ଆସିଛନ୍ତି ହାତୀପଲ। ହାତୀ 5 ଦିନ ଭିତରେ ଏ ଅଞ୍ଚଳରେ 13ଟି ଘର ଭାଙ୍ଗି ସାରିଲେଣି। ଘରେ ଥିବା ଧାନ ଚାଉଳ ଖାଇବା ସହିତ ଆସବାବପତ୍ର ନଷ୍ଟ କରୁଛନ୍ତି। ହାତୀ ଭୟରେ ଗ୍ରାମବାସୀ ରାତି ଅନିଦ୍ରା ରହି ହାତୀ ଘଉଡ଼ାଉଛନ୍ତି। ଏନେଇ ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣିନାହାନ୍ତି ବା କେହି ଆସିନାହାନ୍ତି। ଏପରିକି ଖବର ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, ହେଲେ ବନ ବିଭାଗର କୌଣସି ତତ୍ପରତା ଦେଖିବା ପାଇଁ ମିଳିନି। ପୁଣି ହାତୀପଲ 3ଟି ଘର ଭାଙ୍ଗିବା ପରେ ଖବର ପାଇ ପହଞ୍ଚିଥିଲେ ସ୍ଥାନୀୟ ରେଞ୍ଜର ଆଉ ଫରେଷ୍ଟର। ଅଧିକାରୀ ଆସିବା ପରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରି ଘେରି ଯାଇଥିଲେ ଗାଁ ଲୋକେ।